ଆଜି ପୁରା ଏଇ କାର୍ଟୁନ ପିଲାର ଅଲଗା ପ୍ରକାରର କାନ୍ଦ। ସକାଳୁ ଆଜି ଉଠିକିନା କାନ୍ଦି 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 ଘରୁ ଆସିଛି ପାର୍କକୁ, ସିଧା ଆସିକି ଆ ଉପରେ ଉଠିଛି। ତୁ ହେଇଗଲୁଣି ଆ ଉପରେ ଉଠିକି ଖସରିବା ପାଇଁ ଆପେ? ମୁଁ ପଳେଇମି ନା ପଳେଇମି ମୁଁ? ମାମା, ମୁଁ ଯାଉଛୁ, ତୁ ଥା ଏଠି ଏକା, ମୁଁ ଯାଉଛୁ। ଜିମି? ହଁ ମାରୁଛୁ। ହଁ, ଖାଇ ନାହିଁ, ମୁହଁରେ ଲାଗିଛି, ସେଇଭଳିଆ ହେଇକିନା ଆସିଛି ସେ ବୁଲିବା ପାଇଁ। ଛି, ଗୋଗ ପିଲା। କେମିତି ପୁରା କୁନ୍ଥେଇକି ଉଠି ପଡ଼ୁଛୁ ଦେଖ ତାକୁ। ଆଉ ପଡ଼ିବ ଯଦି, ପଡ଼ିବ ଯଦି, ପଡ଼ିବ ନା, ପଡ଼ିଯିବ ନା? ହୁଁ, କିସ କରୁଛୁ କରିଯା। ମାନେ ପାଗ ଆଜି ପୁରା ଖରାପ ପାଗ କରିଛି। ସକାଳୁ ଅଲରେଡ଼ି ବର୍ଷା ପକେଇକି ଗଲାଣି। ଏଗୁଡ଼ା ଟିକେ ଟିକେ ଉଦା ବି ଅଛି। ହେଇ ସେଇ ପାଗରେ ଝିଅ ଆସିଛି ଏଠି ଖେଳିବା ପାଇଁ। ରହୁନାହିଁ ଘରେ, ସେ ପୁରା ବୋର୍ ହେଇଗଲାଣି ଘରେ ରହି ରହିକିନା। ଆଉ ସକାଳେ ସକାଳେ ସେଥିପାଇଁ ଏଣ୍ଟରଟେନମେଣ୍ଟ ପାଇଁ ପଳେଇ ଆସିଛି ପାର୍କ। ଯା, ତୁ ଆପେ ଆଜି କ'ଣ କରୁଛୁ କରିଯା, ତୋତେ ଜମା ଧରିବିନି ମୁଁ। ପୁରା ଉଠିଗଲାଣି, ନାହିଁ ଅଧା ଉଠିଗଲାଣି, ଟିକେ ଡର ବି ନାହିଁ। ଯଦି ପଡ଼ିବୁ ଏବେ। କେମିତି ସେ ଶିଖିଲା, ଜାଣିଲା ଏଇଟା? ଚଲ, ତା ଭିତରକୁ ପଶି ଆସିଛି ଏଠି। ଏଇ, ପଡ଼ିବୁ, ପଡ଼ିବୁ, ଯିବୁନି, ଯିବୁନି, ପଡ଼ିଯିବୁ। ହାଉ ଅଛି ନା? ହାଉ ନାହିଁ, ହାଉ ନାହିଁ। ଦେଖ ଦେଖ ଦେଖ, ମୋ ପାଖକୁ ଆସିକି ମୋତେ ଦାନ୍ତ ଦେଖାଉଛୁ। ସେ ଅମୁହଁ ଧୁଆ ମୁହଁରେ ଗଗ ନଗେଇଛୁ। ପଡ଼ିଯିବୁ ରେ ବାବା ରେ, ପଡ଼ିଯିବୁ। ମୋତେ ପାଠ ପଢ଼ଉଛୁ ଏଠି। ଲୋ, ସେଇପଟେ ପୁଣି ଓହ୍ଲେଇବୁ ନା ଉଲ୍ଟା ବାଟିଆ? ଦେଖେ, ଏବେ ପୁଣି ଉଲ୍ଟା ବାଟିଆ ଓହ୍ଲେଇବ ସେ। ମାମା, ଓହ୍ଲେଇ ପାରିବୁନି, ସେପଟେ ଯିବାନି, ସେପଟେ ଯିବାନି, ଏପଟେ ଖସରିକି ଯିବା, ଖସରିକି ଯିବା, ଖସରାର ଖସରାର ଯିବା। ହଁ, ଯା, ସେ ପ୍ୟାଣ୍ଟ ଉଦା ହବ, ଡ୍ରେସ୍ ଗୁଡ଼ା ଉଦା ମୁଦା ହବ। ଯା। କ'ଣ କଲାଣି ଡ୍ରେସ୍କୁ।
ଖିଆପିଆ ସରିଗଲା ପରେ ଫ୍ରି ଟାଇମ୍ରେ କ'ଣ କରିବି, ବସିକିନା କାର୍ଡ଼ବୋର୍ଡ଼କୁ ୟୁଜ୍ କରୁଛି। ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। କାଟି ନେଇକି ହ୍ୱାଇଟ୍ କଲର୍ ପୁରା ପେଣ୍ଟ କରିଦେଉଛି। ଆଉ ଏଥିରେ କ'ଣ ମୁଁ ବନେଇବା ପାଇଁ ଯାଉଛି, ତା'ର ପୁରା କ'ଣ କାରୁକାର୍ଯ୍ୟ ସବୁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିବାକୁ ପଡ଼ିବ। ସେଥିପାଇଁ ଇନଷ୍ଟାଗ୍ରାମ ID visit କରିବାକୁ ପଡ଼ିବ। ତ ଏଇଟା ସବୁ ସରିଲା ପରେ, ଟିକେ କାମ ସବୁ ସରିଲା ବେଳକୁ ଝିଅ ଉଠିଗଲାଣି, ସେତେବେଳକୁ ହେଇଗଲାଣି ସନ୍ଧ୍ୟା। ତ ଏବେ ସେ କିଛି ଦିନ ହେଲାଣି ଘରେ ରହି ରହି ପୁରା ଚିଡ଼ଚିଡ଼ା ହେଇଯାଉଛି, ପୁରା ଟିକେ ବାହାରକୁ ଯାଉନି ବୋଲି ବେଶୀ ବୋର୍ ହେଇଯାଉଛି। ପୁଣି ସନ୍ଧ୍ୟା ହଉ ଚାଲିଲା ଆମ ପାର୍କକୁ ଆସିକିନା ତା'ର ଡାଇରେକ୍ଟ ଆଟାକ୍ ହେଉଛି ଏଇଠିକି, ଏଇ ସିଡ଼ିକୁ ଆସିକିନା ସେଇଠି ଉଠିବ, ଦେଇକି ଆପେ ଆପେ ଖସିବ ପାରି। ମାନେ ଡର ଲାଗୁଛି ଆମକୁ ତାକୁ ଛାଡ଼ିବା ପାଇଁ, ଫିର୍ ବି କିନ୍ତୁ ସେ ଯେମିତି ବି ହଉ ଉଠିବ ଏଇଠି। ତ ଏଇଠି 2 ଜଣ ଲୋକ ତାକୁ ଦରକାର ହେଉଛନ୍ତି। ମୁଁ ତାକୁ ଏକୁଟିଆ ଆଣିକି ସମ୍ଭାଳି ପାରୁନାହିଁ, ସେଥିପାଇଁ ସବୁବେଳେ ତା ବାପାଙ୍କୁ ବି ଡାକିବାକୁ ପଡ଼ୁଛି। ସିଏ ବି ଆସୁଛନ୍ତି। ଆସିଲେ ଯାଇକି ଜଣେ ଧରିକିନା ଉଠେଇବ, ଆଉ ଜଣେ ଖସିଲା ବେଳେ ତାକୁ ତଳ ଆଡ଼ୁ ଧରିକିନା ପୁରା ହେଲ୍ପରେ ଯାଇକିନା ଖସରିବା ପାଇଁ ଛଡ଼ା ହେଉଛି। ତ ବହୁତ ହଇରାଣ, ବହୁତ ବଦମାସ କରୁଛି ସେ। ଆଉ ମାନେ ପାର୍କ ମାନେ ତା'ର ପୁରା କନସେନ୍ଟ୍ରେସନ୍ ହେଉଛି ଯେ ପାର୍କ ଆସିବ, ଆସିକିନା ସେ ସିଧା ଏଇ ସିଢ଼ି ପାଖକୁ ହିଁ ଆସିବ। ତୁମେ ତାକୁ ଯିଏ ଦେଖୁ, ଆମେ ତାକୁ ଦେଖେ ନ ଦେଖେ, ସେ ତାର ଆପେ ଆପେ ଉଠିଯିବ।
ଏ ତା ପଛକୁ ଯାଅ ଟିକେ ମା, ପଡ଼ି ପୁଡ଼ା ଯିବ ଛୁଆଟା, ଗୋଡ଼ ଫୋଡ଼ ଖସରି ଯିବ।
ଆଉ ବୁଲେଇ ସାର୍ କଥା ହେଇ କହିବୁ ହେଲା। ରିଲୁ କନଫର୍ମ ହବ ହେଲା।
ଧର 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 ଧର, ସେପଟେ ଖସରି ଯିବ। ମାମା ମାମା, ମୁଣ୍ଡ ବୁଲଉଛୁ ନା? ଚେରପେଟି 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 ଯା।
ଖା, ଗୁଆ ଖା, ଗୁଣ୍ଡି ଖା, ଖଇର ଖା। କାଳିଆ ବଳଦ ଗଲାରେ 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 ଗଲାରେ। କାଳିଆ ବଳଦ ଗଲାରେ ଖା, କାଳିଆ ବଳଦ ଗଲା, କାଳିଆ ବଳଦ।
ତୁ ପଚାର ନା।
ପୁଚକା ଖାଇଛୁ ନା?
ଏଇ ପୁଚୁକା ଖାଇଛୁ ନା? ଆ ପୁଚୁକା ଖାଇଛୁ? ହଁ, କହ କହ। ହଁ, ପୁଚୁକା ଖାଇଛୁ ନା? ଆ କାଲିକି ଦହିବଡ଼ା ଖାଇବା। ଦେଖିବା ଦହିବଡ଼ା।
ବଦମାସ।